ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଏହା ଥଣ୍ଡା ଦିନ, ଥଣ୍ଡା ତ ମୋତେ ଛାଡ଼ୁନି ଯେମିତିକି। ଆଉ ଛାଡ଼, ସେ ଆଡ଼କୁ ଯିବାନି। ଥଣ୍ଡା ଦିନ ସବୁବେଳେ ଆପଣମାନଙ୍କୁ ବ୍ଲଗ୍ରେ କହୁଛି ମୋତେ ଥଣ୍ଡା ହେଇଛି, ଥଣ୍ଡା ହେଇଛି। ଆପଣମାନେ ଭଏସ୍ ବି ଜାଣିପାରୁଥିବେ ମୋତେ ଥଣ୍ଡା ଛାଡ଼ୁନି। ଆଉ ରହିଲା ବ୍ଲଗ୍, ଏବେ 2-4 ଦିନ ପଡ଼ୁନଥିଲା ଏଇଥିପାଇଁ ଯେ ନ୍ୟୁ ଇୟର୍ ଟାଇମ୍, ଆଉ ସେଇଥିପାଇଁ ପାର୍ଲର ଟିକେ କାମ ରହିଯାଉଛି, ତ ସେଥିପାଇଁ ମୋତେ ବ୍ଲଗ୍ କରିବାକୁ ଟାଇମ୍ ହେଉନି, ତ ସେଥିପାଇଁ ପକାଉନଥିଲି। ଆଉ କିନ୍ତୁ ଏତେ ସବୁ କାମ ଭିତରେ ବି ସବୁ ଆମର ବି ଇଚ୍ଛା ହେଲା ଟିକେ ବୁଲିବାକୁ ଯିବାକୁ। ଆଉ ଆମର ଗୋଟେ ପ୍ଲାନିଂ ହେଇଛି, ଆମେ ଯାଉଛୁ ସେଇଥିପାଇଁ ଆଜି କଟକ ବାହାରିକି। ସେ ଆମେ ବାହାରିକି ଯିବୁ, କାରଣ ଥଣ୍ଡା ପଡ଼ୁଛି, ସକାଳୁ ଯାଇ ହେବନି। ସେଥିପାଇଁ ଆମେ ଗୋଟେ ଦିନ ଆଗରୁ ଯାଉଛୁ। ଆଉ ଯେହେତୁ ସକାଳୁ କାମ ଥିଲା ପାର୍ଲରରେ, ପାର୍ଲର ପଳେଇ ଯାଇଥିଲି। ତାପରେ ଆସିକି ପାର୍ଲରରୁ ଆଉ ରୋଷେଇ କରିବାକୁ ଟାଇମ୍ ହେଲାନି। କେବଳ ଝିଅ ପାଇଁ, କେବଳ ଝିଅ ତ ହୋଟେଲ ଖାଇବା ଖାଉନି ଏତେ ଭଲସେ, ଆଉ ଡାଲି ବି ଏତେ ଭଲସେ ତାକୁ ଭଲ ଲାଗୁନି। ସେଥିପାଇଁ ତାର ଆସିକି ଡାଲି ଆଉ ଭାତ ଏକାଠି ସିଟି ମରେଇଦେବି, ସିଏ ଖାଇଦେବ। ଆଉ ଆମେ ହୋଟେଲରୁ ଖାଇବା କିଣି ନେଇ ଆସିଛୁ। ମୋର ସାଧା ମିଲ୍, ଯେହେତୁ ଆଜି ଶନିବାର, ସାଧା ମିଲ୍ରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ତ ଦେଖେଇବି। ଆଉ ଦୀପୁଙ୍କର ନନଭେଜ୍, ସିଏ ବୋଧେ ଚିକେନ୍ ଆଣିଛନ୍ତି। ତମେ କ'ଣ ଚିକେନ୍ ଆଣିଲ ନା? ଚିକେନ୍ ଆଣିଛନ୍ତି, ଚିକେନ୍ ତରକାରୀ ବୋଧେ ଆଣିଥିବେ, ଆଉ ତା ସାଙ୍ଗରେ ଭାତ ଆଉ ଯାହା ଆଣିଥିବେ ଦେଖେଇବି ଆଇଟମ୍, ସାଇଡ଼୍ ଆଇଟମ୍ ସବୁ କ'ଣ ଅଛି। ତ ଚାଲନ୍ତୁ, ଏବେ ଆମେ ଖାଇସାରିକି ବାହାରି ପଡ଼ିବୁ କଟକ ଯିବା ପାଇଁ, କାରଣ ଏବେ ଠିକ୍ 12:30 1 ହେଇଛି, ତ ଖରାଟା ଟିକେ ଅଛି, ତ ଖରା ଖରା ପଳେଇଲେ ଆଉ ଥଣ୍ଡା ଏତେ ଧରିବନି, ଯେହେତୁ ଆମେ ସ୍କୁଟିରେ ଯିବୁ। ତ ଚାଲନ୍ତୁ, ମୁଁ ଏବେ ବାଢ଼ିନିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବୁ ସବୁ କ'ଣ ଆମର ଅଛି ଆଇଟମ୍ରେ।
ଅଛି କୁଆଡ଼େ? ମୋ ହାତରେ ପାଣି ଲାଗିଛି, ମୋବାଇଲ ଖସୁଛି, ସ୍ଲିପ୍ ହେଇଯାଉଛି।
ଏ ଶୁଣ ବା, ମୁଁ ଏତେ ଭାତ ଖାଇପାରିବିନି, ମୋଠୁ ନେଇଯିବୁ ଟିକେ।
ହଁ, ଟିକେ ରୁହ, ତମେ କିଛି କରେଇଦେବ।
ସେ କେମିତି ଯାଇଲା ବ୍ଲଗ କରୁଛି ବୋଲି ୟାରି ପାଇଁ ଆମ ପାଇଁ ବିଶେଷ କରି ବ୍ଲଗ ହଉନି। ବ୍ଲଗ କରିବା ମାନେ
ହଉଛି ଏଇଠି ମୋ ହାତରେ ମୋବାଇଲ ଖସୁଛି ମୋ ହାତରୁ, ଟିକେ ରୁହ।
ଏ ଡାଲି ଖୋଲୁଛି ଭାତକୁ।
ହଁ, ମାମା ଖାଉଛି ମୋର ଏଇଠି।
ଆଇଟମରେ କ'ଣ କ'ଣ ଅଛି?
ତ ମୋ ଆଇଟମରେ ଚିକେନ ତରକାରୀ ଆଉ ଭାତ ଆଉ ଡାଲି।
ଡାଲି ଆଉ ଏଇଟା ଗୋଟେ ଦେଇଛି।
ଆଉ କୋବି ତରକାରୀ।
ମୋ ସାଧା ଆଇଟମରେ
ଶିମ୍ବ କଣ? କୋବି ତରକାରୀ।
ସାଧାରେ ବି ସେ ଭାତ, ଡାଲି, କୋବି ଆଳୁ ଗୋଟେ ଭଜା ହେଇଛି, ଭଲ ମସଲା ଫସଲା ପଡ଼ିକି ଭଜା ହେଇଛି, ଭଲ ଲାଗୁଛି। ଆଉ ଏଇଟା ସେଇ ସେମ୍ ଆଇଟମ୍, କୋବି ଆଉ ଶିମ୍ବ ଆଳୁର ଗୋଟେ ଭଲ ତରକାରୀ ହେଇଛି, ବଢ଼ିଆ ଲାଗୁଛି। ଠିକ୍ ଅଛି।
ଏଇଠି ଆଉ ମାମା ଏଇଠି ବଇଛି ହେଲା, ଟିକେ ହାଇ କହିଦିଅ। ହାଇ। ଭାତ ଖାଉଛି ମୋ ମାମା, ଭାତ ଖାଉଛି ଆମର। ଫୋନ ଆଇଲା, ଫୋନ ଆଇଲା। ଆମେ ଆସି ଅଧା ବାଟରେ ପହଞ୍ଚିଗଲୁ। ତ ମା ଝିଅଙ୍କର ଏବେ ଚାହା ପିଆ ଚାଲିଛି।
ଥଣ୍ଡାରେ କମର ବାଟ ହେଇକି ଏ ଚା
ଏଠି ମାମା ବି ଚାହା ପିଉଛି ଏଇଠି। ସରିଲା ତମର ନା ଆଉ ନାହିଁ? ସେତିକି ଦିଅ ତାକୁ। ଜଲ୍ଦି ଜଲ୍ଦି ପିଅ, ମୋ ଆଖି ଲାଗିଯାଉଛି। ଫାଇଟ୍ କାହିଁ ଚାଲିଛି? ତାକୁ ଦିଅ ଝିଅକୁ ଟିକେ ଦେ, ଛୋଟ ଝିଅ ଭଉଣୀ ବା ନେ ଖେଳେ। ଫାଇଟ୍ କରନି ହେଲା, ସେମିତି ଦି ଜଣ ଖେଳ। ଆ ସାଙ୍ଗ ହେଇକି ଖେଳ।
ଚାଲ ମାର୍କେଟ ଯିବା।
କାହିଁକି?
କଣ ଖାଇବା ପିଇବାକୁ ଟିକେ ଆଣିକି ଆସିବା।
ଚାଲୁନ, କ'ଣ ଆଣିବ?
ହଁ, କଣ?
କଣ?
ସାଧା ତ ଯାହା ଆଣିବ।
କ'ଣ ହେଇଛି?
ଡବାରେ ତାର ସାଧା ଡବାଟାକୁ ଆଇଁଷ କରିଦେଲି। କଣ ଚାଟ୍ ନା ଗୁପଚୁପ ନା କଣ ଖାଇବ? ବିସ୍କୁଟ।
କ'ଣ ଆଣିବ? କ'ଣ ଚାଟ୍?
ଚାଟ୍, ଚାଟ୍ ନେଇ ଆସିବ। ଖାଲି ଚାଟ୍, ଚାଟ୍ ନେଇ ଆସିବ।
ଚାଟ୍ ନେଇ ଆସିବା। କ'ଣ ହଉଛ? ଯାଅ ସେ ଘରକୁ। ସାଧାରେ ହବ ଚିକେନ, ଚିଲି ଚିକେନ ହବ ସାଧାରେ।
ସାଧାରେ।
ହଁ।
ଅଣ୍ଡା, ଅଣ୍ଡା। ତୋର ଫୋନ ଆଇଲାଣି। ଆମେ ଆସି ମାର୍କେଟରେ ପହଞ୍ଚିଯାଇଛୁ। ପ୍ରବଳ ଭିଡ଼, କାଲି ପାଇଁ ପ୍ରବଳ ଭିଡ଼ ନୁହେଁ? କାଲି ପାଇଁ ପ୍ରବଳ ଭିଡ଼। ଆଉ ଦୀପୁ ଏବେ ଅଣ୍ଡା ସିଝା ଖାଇବେ। ମୋର ଆଜି ଶନିବାର ତ ଆଇଁଷ ଖାଇବା ନାହିଁ, ଆମେ ଚାଟ୍ ନେବା। ସେ ଏବେ ଅଣ୍ଡା ଖାଇସାରନ୍ତୁ। ମନା କରିଥିଲେ, କିନ୍ତୁ ମୁଁ କହିଲି ଝିଅ ଖାଇବନି। ମୁଁ କହିଲି ନାଇଁ, ଖାଇବ। ଝିଅ ଆଗ, ତାପରେ ଯାଇଯିବ କଥା ନୁହଁ। ଯାଅ, ଖାଇଯାଅ।
ଗରମ ଗରମ ଅଛି। ହଁ, ମୁଁ ଖାଇବି ଆଜି ଶନିବାର। ଆଉ ଆଇଲାନି, ଧୀରେ ଆରାମସେ ଖାଅ ବା, ତଣ୍ଟିରେ ଲାଗିବ। ହଁ, ବୁଲିବାକୁ ତାହେଲେ ଯିବାନି?
ଚାଉମିନ କେତେ ପ୍ଲେଟ୍?
2 ପ୍ଲେଟ୍ କହିଦିଅ। କ'ଣ ସେଟା ସେ?
ପାର୍ସଲ ଦୁଇଟା। ଭାଇ, କେତେ ଟଙ୍କା ହେଲା? ଆଜ୍ଞା ଆଜ୍ଞା, ହଁ, ନା, ଦୁଇଟା ଚାଉମିନ କେତେ ହେଲା? କ'ଣ ନେବ କୁହ?
ପାମ୍ପଡ଼ି ଚାଟ ଭାଇ, ପାମ୍ପଡ଼ି ଚାଟ।
ସେପଟେ ସେପଟେ ନେଇଯାଉ ନହେଲେ ଭାଇ, ଦେଇଦିଅ।
ଫୁଲ୍ ପ୍ଲେଟ୍।
ଏଇଠୁ ଦୁଇଟା ନେବା। ଏଟା ମୁଣ୍ଡ ଛୋଟ ବଡ଼ ହେବ ବୋଧେ। ହଁ, ଏଇ ଛୋଟ ଦୁଇଟା।
ଖାଲି କ୍ୟାବ୍ ନବ ଦେ, କ'ଣ?
ଡ୍ରେସ୍ କି ସେଇଟା ଅଛି ଆଦେରେ। ଏ ବଡ଼ ହେବ, ଏଇଟା ଠିକ୍ ହେବ ନା? ଏଇଟା ବଡ଼ ହେବ ନୁହଁ କି?
ଛୋଟ ସାଇଜ ମାଗିବି।
ହଁ, ଏଇଗୁଡ଼ା ଠିକ୍ ଅଛି।
ଗାଡ଼ି ବି ଯାଉଛି।
ହଉ ଚାଲ, ଠିକ୍ କ୍ୟାବ୍ ନିଅ ଗଲି।
ମୋ ମୁଣ୍ଡକୁ ହବନି।
କାହା ମୁଣ୍ଡକୁ? ତମ ମୁଣ୍ଡ ପାଇଁ ମୁଁ ଛୁଆଙ୍କ ମୁଣ୍ଡ କଥା କହୁଛି।
ଗୋଟେ ଲେଖା ଦେଇଯାଉ।
କ୍ୟାବ୍ ଗୋଟିଏ?
ଦୁଇଟା ଦେଇଯାଉଛି ଗୋଟେ।
ଆଉ ଦାଢ଼ିରେ ହେବନି ନି କି? ଆଜ୍ଞା।
ଆଉ ଆଜି ଯାଇଥିଲେ ବଜାରକୁ, ଆଜି ଆଉ ନାହିଁ ମାର୍କେଟରେ ନାହିଁ।
ଆଜ୍ଞା, ସେ ଦାଢ଼ି ଦୁଇଟା, ଯେଉଁ କ୍ୟାବ୍ ଦୁଇଟା ଦେଇଦିଅନ୍ତୁ। ଚାଉମିନ ନାହିଁ ତ, ଖାଲି ଚାଟ୍ ଆସିଛି।
ବାବୁ, ଚାଉମିନ ଖାଇବାକୁ କିଏ କହିଲା?
ଦେଖ।
ଆଜି ବସେଇ ଦଉନି ଖାଲି ମାମା। ନାଇଁ ଶୁଣୁନୁ, ଚବନପ୍ରାଶ ଟିକେ ଖାଇଦେଲା, ମୁଁ କ୍ଷୀର ପିଇଛି ବା।
ପକେଇ ସବୁ ଖାଅ, ଚକା।
ଚେକା ପକେଇ ବସ ବସ।
ଅଣ୍ଡା ପଡ଼ିଗଲା ମୋ ଝିଅର। ଖାଇ ଖାଇ ଖାଇଦେ।
ମାମା।
ପକେଇ ଖା।
ମାମା ପକାଅ, ଚେକା ପକା, ଖା।
ଗଳି ପଡୁଛି ଜିନ୍ ପ୍ୟାଣ୍ଟଟା ଦେଖି।
ଇଏ ଟୋଟାଲି ଉପରେ ବସ।
ସାଙ୍ଗମାନେ, ଆମେ ମାର୍କେଟରୁ ଆସିକିରି ସବୁ ଟିଫିନ୍ ଖାଇସାରିଲାଣୁ। ଆଉ ଆସିଲା ବେଳକୁ ଦିଦି ତାର ସେ ରୋଷେଇ ଷ୍ଟାର୍ଟ କରିଦେଇଥିଲା। ରୋଷେଇରେ ଆଜି କ'ଣ ହେଇଛି ତାହେଲେ ଦେଖିବା। ତ ରୋଷେଇରେ ଆଜି ମାଛ ତରକାରୀ କରାହେଇଛି। ୟା ଦୀପୁଙ୍କର ଆଉ ୟାର ଖାଇବେ ମାଛ ତରକାରୀ। ପିଲା ତ ମାଛ ତରକାରୀ ଖାଇବେନି, ଭଜା ଖାଇବେ। ମୋର ସାଧାରେ କ'ଣ କରିଛି ମୋତେ, ମୋର ପୋଡ଼ାପୋଡ଼ି ଚକଟା ଚକଟି ହେବ।
କ'ଣ?
ବଢ଼ି ଭଜା ହେଇଛି। ଏ ବଢ଼ି କିଣିକି ଆଣିଥିଲୁ ନା? ତ ଦେଖିବା, ଗୋଟେ ପାଗ କରିବା। କ'ଣ କ'ଣ?
ତୁମର କ'ଣ?
ମୋର ଭାତ ଆଉ ଚକଟା ପାଗ।
ଚକଟା ପାଗ।
ପାଗ ଚକଟା।
ଶୀତ ପାଗଳ।
ମାନେ ଟମାଟୋ, ବାଇଗଣ, ବଢ଼ି, ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ଗୋଟେ ପାଗ।
ପାଗ। ହଁ, ତ ହଉଛି ମାମା। ଏଇଠି ମୋ ମାମା ବସିଛି ଆଉ ସେଇଠି ପିହୁ ମାମା ବସିଛି, ଦୁଇ ଜଣ।
ପଚାରିଦେ ତୋର ଲଙ୍କା, ମୁଁ ଲଙ୍କା ଚକଟି ଦିଅ ଆଉ ପାଣିକି ଫାଣି କରିବୁ।
ତୋର କଣ ଅଧିକ ହେଇକି ବାହାରୁଛୁ ନା?
କାହାର ବେ? କଣ ପିଉ, ତୋର କଣ ହଉଛି ବେ?
ଦେହରେ ଭୂତ ବସିଗଲା।
କେକ୍ ବାହାରୁଛି।
ନେ।
ନା।
ସେ ମାଛ ଖାଲି ଖାଇବ। ଯାହା ଦାବି ଦିଅ, ଗରମ ଗରମ ଭାତକୁ
ଗରମ ଗରମ ମାଛ ତରକାରୀ।
ଏଆଡେ ବାହାରେ ପଡିଛି ଥଣ୍ଡା ପାଗ।
ଝୋଳ ଦେଖୁନୁ।
ଝୋଳ ଯୋଉ ଗରମ।
ମତେ ଏତେ କେମିତି ହେଇଛି?
ତମେ ଗୋଳେଇ ଗୋଳେଇ
ବାହାରେ ଥଣ୍ଡା ପାଗ। ଏଠି ପାଗ ବାହାରେ ଥଣ୍ଡା ପାଗ।
ଆଉ
ହଁ, ଏଠି ପାଗ ଗରମ ପାଗ, ବାହାରେ ଥଣ୍ଡା ପାଗ।
ଟିକେ ଅଲଣା ହେଇଛି।
ଆଖି ବଢେଇ ଦଉଛୁ କଣ? ତାର ଏମିତି କଲରଟା, ତାର ଗୋଲ୍ଡେନ କଲରଟା।
ହଁ, ଆମର ସବୁ ସିଲଭର।
ସେଇଟା ତାର କି?
ନା, ସେଇଟା ପୂର୍ବୀର।
ନା ନା, ପୂର୍ବୀର ଠିକ ଅଛି।
ପୂର୍ବୀର ବଡଟା ଟିକେ
ତା କଣ ଲୁଜ୍ ହଉଛି ନା କଣ?
ଓ, ପୂର୍ବୀର ବଡ ହବ।
ଦେଖୁନୁ।
ଏଇଟା ପୁରା ବଡ ନା, ତା ଗୋଟେ
ଏଇଟା ତ ମୋରି ଭଳିଆଟା।
ଏଇଟା ଠିକ ଅଛି। ତୁ ବୋଧେ ତାର ପିନ୍ଧିଦେଇଛୁ।
ନା, ମୋର ତ ପୁରା ବଡ।
ହଁ, ଠିକ ଅଛି। ଏଇଟା ପାଇଁ ଏମିତି ରହିବ।
ତାର ବଢିଆ ରହୁଛି।
ଚାଲ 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 ଚାଲ।
ରହୁଛି, ମୋର ଠେଙ୍ଗା ଭଳିଆ ରହୁଛି।
ଫଟା ଉଠା।
ତ ସାଙ୍ଗମାନେ, ଏବେ ରାତି 12ଟା ହେଇଗଲାଣି।
ହସ ହସିଲା।
ଏବେ ଆମେ ଛୁଆ ସବୁ ପିନ୍ଧେଇଛନ୍ତି। ସାଣ୍ଟାର ଟୋପି ଚୋରି କରିକି ନେଇ ଆସିଛନ୍ତି, ଆଉ ତା ଡ୍ରେସ୍ ମିଳିଲାନି। ତ କେବଳ ଗେଟଅପ୍ ଦବା ପାଇଁ ଚେଷ୍ଟା କରୁଛୁ। କେମିତି ଲାଗୁଛନ୍ତି ସବୁ କ୍ୟୁଟ୍ କ୍ୟୁଟ୍ ଦେଖନ୍ତୁ। ତିନି ଜଣ ଯାକ ପିନ୍ଧେଇଛନ୍ତି, ଭାଇ ଭଉଣୀ ତିନି ଜଣ ଯାକ। ପୂର୍ବୀ କେମିତି ହଉଛି ଲୋ ବୋବା? ତୁ କଣ ହେଇଛୁ ବାବା? କଣ ହେଇଛୁ? ସାଣ୍ଟା କ୍ଲସ୍।
ସାଣ୍ଟା
କାଇଁ ପିନ୍ଧିଲୁନୁ ନାଇଁ?
ତୁ ପିନ୍ଧୁନୁ।
ଲାଗିଲା।
ତାକୁ ଖାଲି ଟୋପି ପିନ୍ଧିଲେ ଗରମ ଲାଗୁଛି। ଆସ, ତିନି ଜଣ ଫଟୋ ଉଠେଇବା ଆସ। ଟି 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 କରିଦେଲୁ ଟିକେ। ଏ ଖଟ ଭାଙ୍ଗିଯିବ। ପିହୁ, ତୁ କଣ ହେଇଛୁ? ସାନ୍ଟା କ୍ଲସ୍। ଆଉ ଭଲ
ବସି ପାରୁନଥିଲି ଯେତେବେଳେ।